କୃଷକ ଥିଲେ, ସେ ବିଲରେ ଚାଷ କରୁଥିଲେ। ତାଙ୍କ ବାପା ତାଙ୍କୁ ଗୋଟେ ସୁନ୍ଦର ଘଣ୍ଟା ଦେଇଥିଲେ। ସେ ଘଣ୍ଟା ଦିନେ ବିଲରେ ହଜିଗଲା। ସେ ଚେଷ୍ଟା କଲେ ଖୋଜିବା ପାଇଁ, ବହୁତ ଚେଷ୍ଟା କଲେ। ସେଠି ଖେଳୁଥିବା ପିଲାମାନଙ୍କୁ ଡାକିକି ମଧ୍ୟ ସେ ଖୋଜେଇଲେ ସେ ଘଣ୍ଟାଟାକୁ ପାଇବା ପାଇଁ, କିନ୍ତୁ ଘଣ୍ଟାଟି ମିଳିଲାନି। ଶେଷରେ ସେ ନିରାଶ ହେଇ ବସି ପଡ଼ିଛନ୍ତି। ଗୋଟେ ପିଲା ଆଣିକି ତାଙ୍କୁ ଘଣ୍ଟାଟି ଦେଉଛି। କୃଷକ ଆଶ୍ଚର୍ଯ୍ୟ ହେଇଗଲେ, ଆମେ ଏତେ ଲୋକ ଖୋଜିଲୁ ମିଳିଲାନି, ପୁଣି ଘଣ୍ଟାଟେ ଥିଲା କୁଆଡ଼େ ମିଳିଲା? ପିଲାଟି କହିଲା, ଦେଖ, ଯେତେବେଳେ ସମସ୍ତେ ଚାଲିଗଲେ, ପରିବେଶ ପୁରା ଶାନ୍ତ ହେଇଗଲା। ଏଇ ଶାନ୍ତ ପରିବେଶରେ ମୁଁ ପ୍ରଥମେ କାନ ଦେଲି ଘଣ୍ଟାର ଟିକ୍ ଟିକ୍ ଶବ୍ଦକୁ, ଆଉ ଘଣ୍ଟା ଯେଉଁଠି ପଡ଼ିଥିଲା ମୁଁ ସେଇଠୁ ଆଣିକି ତୁମକୁ ଦେଇଦେଲି। କୃଷକ ଜଣକ ଘଣ୍ଟାଟିକୁ ନେଇ ଖୁସି ହେଇଥିଲେ। କହିବାର ତାତ୍ପର୍ଯ୍ୟ, ଶାନ୍ତି ମନରେ ଆମେ ଯଦି କିଛି ନିଷ୍ପତ୍ତି ନେବା, ତାହେଲେ ସେ ନିଶ୍ଚିତ ସଫଳ ହେବ। କିନ୍ତୁ ମନକୁ।